ଏଇଟା ମୁଁ ଡେଲି ୟୁଜ୍ କରେ, ଆପଣମାନେ ତ ଦେଖୁଥିବେ। ଦେଖନ୍ତୁ ତା କାନିର ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ଏମିତି ଭାବେ ଫାଷ୍ଟ ତ ଏଠି ନିଆଁ ଲାଗିଲା। ମୁଁ ଏଠି ଲିଭଉ ଲିଭଉ ଦେଖନ୍ତୁ କେମିତି ହେଇଛି, ଏପଟଟା ପୋଡ଼ିଲା। ଭଲ ଶାଢ଼ୀଟା, କେମିତି ଖସଡ଼ା ଶାଢ଼ୀ ହେରିକା ହେଇଥିଲେ ପୁରା ପୋଡ଼ି ଯାଇଥାନ୍ତା। ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଘରେ ଏବେ ତ ଜାଣିଥିବେ ଦୋଳର ମାହୋଲ, ତ ଠାକୁର ଆସୁଛନ୍ତି ଭୋଗ ଖାଇବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେତେ ଖଣ୍ଡ ଠାକୁର ଆସୁଛନ୍ତି, କେମିତି ଭୋଗ ଖାଆନ୍ତି ଦୋଳରେ, କେମିତି କ'ଣ ଆମ ଏପଟେ ସବୁ ପାଳନ ହୁଏ, ତ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ମୁଁ ଏଠି ବସେଇ ଦେଇଛି ସଜନା ଛୁଇଁ ଆଳୁ ବଡ଼ି ତରକାରୀ, ମୋର ହେଇଗଲାଣି। ଆଜି ଟିକେ ସଜବାଜ ହେଇଛି, ଆଇଲାଇନର୍ ଟିକେ ଦେଖାଯାଉଛି ନା, ମୁଁ ଲଗେଇ ନାହିଁ ବହୁତ ଦିନ ହେଲାଣି, ଲଗେଇବା ଭୁଲି ବି ଗଲିନି। ଆଉ ଟିକେ ତେଢ଼ା ମେଢ଼ା କରିକି ଲଗେଇ ଦେଇଛି। କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ଆଉ ଦେଖିବା ଘରେ ସବୁ କ'ଣ ଚାଲିଛି। ଥିଲା କାଲି ମାଣ ବସିଥିଲା, ଏତେ ବଡ଼ ଦିନ ଥିଲା, ତ ଗୋଟେ ପ୍ରୋବ୍ଲେମ୍ ହେଇଗଲା ହଠାତ୍। ମାନେ ମୁଁ ବାପା ଠାକୁରାଣୀ ପାଖକୁ ଯିବା, ମାନେ ଖାଇବା ପାଇଁ ଯିବେ କହୁଥିଲେ, ସେଥିପାଇଁ ମୁଁ କେବଳ ଶାଶୁ ବୋହୂଙ୍କ ପାଇଁ ରୋଷେଇ କରିଥିଲି। ତ ବୋଉଙ୍କର ମୋର ମାନେ ରୋଷେଇ ଖାଇ ପିଇ ଦେଇ ସାରିଲା ପରେ ବାପା ଆସିଲେ। ବାପା ଆସିଲା ପରେ ବାପା ବୋଉଙ୍କୁ ମୋଡ଼ାମୋଡ଼ି କରିସାରିଲେ। ବାପା କହିଲେ ମୁଁ ଆଉ ଯିବିନି, ଏତେ ରାତି ହେଲାନି। ତ ସେଠୁ କ'ଣ ହେଲା ନା, ବାପାଙ୍କ ପାଇଁ ପୁଣି ତାଙ୍କୁ ପିଠା ଦେଇଦେଲି, ଯେଉଁ ପିଠା କରିକି ରଖିଥିଲି। ତାପରେ ସେ କହିଲେ କି ଚା ପିଇବେ। ମୁଁ ସେଠୁ କ'ଣ କଲି, ଚା ବସେଇଲି ଯାଇକି। ତ ଆମ ଗ୍ୟାସ୍ ଆକ୍ଚୁଆଲି ଟିକେ ଭାଙ୍ଗି ଯାଇଛି, ମାନେ ଯେଉଁ ବାହାଘର, ଯେଉଁ ନଣନ୍ଦଙ୍କ ବାହାଘର ଗଲା, ତ ସେତେବେଳେ ସେ ଗ୍ୟାସ୍ଟା ମାନେ ଭାଙ୍ଗି ଯାଇଥିଲା। ତ ଭାଙ୍ଗି ଯାଇଥିଲା ଯେହେତୁ ସେ କ'ଣ କହିଲେ, ମାନେ ସେଇଟା ଲାଗୁନଥିଲା, ମାନେ ଜଳୁଥିଲା, ମୁଁ ତାକୁ ବାନ୍ଧି ବୁନ୍ଧିକି ଜଳଉଥିଲି, ତ ମାନେ ସେ ଲାଗୁନଥିଲା। ଦେଖାଉଛି ଆପଣମାନଙ୍କୁ କେମିତି ଭାଙ୍ଗି ଯାଇଥିଲା। ମାନେ ତାକୁ ଏମିତି କରି ମୋତେ ସେ କହିଲେ କି ତାକୁ ଟିକେ ଦାବିକି ଏମିତି ମୋଡ଼ିଲେ ସେ ଜଳିବ। ତ ମୁଁ ସେମିତି ମାନେ ସେଟାକୁ ଜଳାଏ, ତ ଇଏ କ'ଣ ବନ୍ଦ ହେଉଛି କ'ଣ ହେଉଛି ମାନେ ଜାଣି ହେଉନି, ବୁଝିପାରିଲେ ନା? ତ ମୁଁ ଏପଟ ସାଇଡ଼୍ରେ ମାନେ ୟାର ବି ସିଚୁଏସନ୍ ଖରାପ ହେଇଯାଇଛି। ୟା ଉପରେ କିଛି ବସିଲା ବେଳକୁ ମାନେ ସେ ଦବି ଯାଉଛି, ତଳ ପଟେ ମାନେ ଲାଗିଯାଉଛି। ତ ମୁଁ ଏଠି ଚା କରୁଥିଲି, ଚା କଲି ଯେମିତି ଏଠି ଜଳୁଥିଲା, ହଠାତ୍ କ'ଣ ହେଲା, ତଳେ ତଳେ ନିଆଁ ଲାଗିଲା। ମାନେ ଏଇଟା ଦେଇକି ମୋ କାନିଟା ଆକ୍ଚୁଆଲି ଏମିତି ହେଇକି ଥିଲା, ମୁଁ ଏପଟ ହାତରେ ଏମିତି ମୋଡ଼ିଥିଲି, ଏମିତି ଧରିକି ଏଇଠି ରଖିକି ମାନେ ଯେଉଁ ଚାଟାକୁ ଓଜାଡ଼ୁଥିଲି ଏମିତି କରିକି, ତଳ ପଟୁ ଯେଉଁ ଲାଗିଲା ମୋ ହାତରେ ପୁରା କାନିରେ ଲାଗିଗଲା ନିଆଁ। ତ ତାପରେ ସେ ହେଲା ନା, ମୋ ଶାଢ଼ୀରେ ହଠାତ୍ ଲାଗିଲା ଟିକେ, କାନି ଆଡ଼ୁ ତଳ ଆଡ଼ୁ ଲାଗିଲା। ମୁଁ ତାକୁ ଲିଭଉ ଲିଭଉ ସବୁଆଡ଼େ ଲାଗିଗଲା। ମୁଁ ଘରେ ହଠାତ୍ ଚିଲେଇକି କହିପାରୁନଥିଲି, କାହିଁକିନା ଯଦି କହିବି ବାପା ବହୁତ ଟେନସନ୍ ହେଇଯିବେ, କାହିଁକିନା ବାପା ଏସବୁ ଜିନିଷ ମାନେ ଗଲାଥର ମୋ କାନିରେ ଟିକେ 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 ଫୁଟି ଯାଇଥିଲା, ମୋ ଦେହ ବହୁତ ଖରାପ ହେଇଥିଲା, ବହୁତ ପ୍ରୋବ୍ଲେମ୍ ହେଇଥିଲା। ଆଉ ଏବେ ପୁଣି ସେଇ ପ୍ରୋବ୍ଲେମ୍ ହେବା ପାଇଁ ଯାଉଥିଲା, ତ ମୁଁ ସେଥିପାଇଁ ବାପାଙ୍କୁ କିଛି କହିଲିନି, କାହିଁକିନା ଆପଣମାନେ ଜାଣିଥିବେ ଯେ ସେ ଯେହେତୁ ଏବେ ଝିଅ ବାହାଘର କରିଛନ୍ତି, କେତେ ଟେନସନ୍ ଥିବେ, ପୁଣି ଏଇସବୁ ଜିନିଷ ଯଦି ପ୍ରେସରାଇଜ୍ କରିବେ ତାଙ୍କ ମାନେ ମୁଣ୍ଡ କାମ କରିବ କି? ସେଥିପାଇଁ ମୁଁ କହିଲିନି। ପୁଣି ୟାଙ୍କୁ ଆସିକି ଦୌଡ଼ିକି କହିଲି। ମୁଁ ଏ ଘରରେ ଟିକେ ଲାଇଟ୍ଟା ବନ୍ଦ କରୁଛି, ସେପଟେ ବାପା କାଲି ଟିକେ ଚେଞ୍ଜ କରିଦେଇଥିଲେ, ତ ସେଥିପାଇଁ ତାଙ୍କୁ ଟିକେ ସେ ଲାଇଟ୍ଟାକୁ ଭିତରକୁ ନେବା, ନହେଲେ ମୁଁ ରୋଷେଇ କରିପାରିବିନି। ଠାକୁର ଆସୁନଥିଲେ, ସେଥିପାଇଁ ବାପା ଏଠିକି ଆଣିକି ଲାଇଟ୍ଟାକୁ କନେକ୍ସନ୍ କରିଦେଇଥିଲେ, ଯେଉଁଥିପାଇଁ କି ମୁଁ ଏଇନା ରୋଷେଇ କେମିତି କ'ଣ କରିବି? ପୁଣି ତାକୁ ଖୋଲିକି ନେଇକି କନେକ୍ସନ୍ ଏଠି ଭିତରେ ଜଳିଲେ ମୁଁ ରୋଷେଇ କରିବି। ତ ଦେଖନ୍ତୁ, ଏଠି ତାର ଟିକେ ଝୁଲିକି ରହିଲା। ଭିତରେ ରଖିଦେବା, ପହରଦିନ ରାତି ଯାକ ଠାକୁର ଆସିବେ, ତ ଏଇଠି ଥାଉ, ଓହ୍ଲାଯିବ ପୁଣି। ଏଇଟା ମୁଁ ଡେଲି ୟୁଜ୍ କରେ, ଆପଣମାନେ ତ ଦେଖୁଥିବେ। ଦେଖନ୍ତୁ ତା କାନିର ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ଏମିତି ଭାବେ ଫାଷ୍ଟ ତ ଏଠି ନିଆଁ ଲାଗିଲା। ମୁଁ ଏଠି ଲିଭଉ ଲିଭଉ ଦେଖନ୍ତୁ କେମିତି ହେଇଛି, ଏପଟଟା ପୋଡ଼ିଲା। ଭଲ ଶାଢ଼ୀଟା, କେମିତି ଖସଡ଼ା ଶାଢ଼ୀ ହେରିକା ହେଇଥିଲେ ପୁରା ପୋଡ଼ି ଯାଇଥାନ୍ତା। ରଖିଆ ତ ଏଇଟା ଆପଣମାନେ ମୋ ସାବଧାନୀ କି ମୋର ଭୁଲ କହିପାରନ୍ତି କି କାହା କିଛି ବି କହିପାରନ୍ତି, ସେଟା ଆପଣମାନଙ୍କ ଖୁସି। ତ ଭୁଲ ତ ମୋର ବି ଅଛି, ଆଉ କ'ଣ କରିବା ଛାଡ଼ନ୍ତୁ। କାଲି ବହୁତ ବଡ଼ ଦିନ ଥିଲା, କାଲି ମୁଁ ମାଣ ଉଜେଇଥିଲି, ତାପରେ ଏମିତି ହେଲା, ବହୁତ ମନ ଦୁଃଖ ହେଉଛି। ଆଉ କ'ଣ କରିବା, ଯେଉଁଟା ହେଇଗଲା ହେଇଗଲା, ଛାଡ଼ନ୍ତୁ। ଏବେ କେମିତି ଭଲ ହେବ ସେ ବିଷୟରେ ଚିନ୍ତା କରିବା। ତ ମୁଁ ଆସିକି ପୁଣି ବାଧ୍ୟ ହେଇ ଚୁଲି ଲଗେଇଲି, କାହିଁକିନା ମୁଁ ଏଇ ଯେଉଁ ନିଆଁ ଲାଗିବା କଥା ବୋଉଙ୍କୁ ସକାଳୁ କହିଦେଇଥିଲି। ତ ମୁଁ କାଲି ରାତିରେ କହିଲିନି, ବାପା ବସିଥିଲେ, ସିଏ ଅଧିକ ଟେନସନ୍ ହେଇଯାଇଥିଲେ। ତ ବୋଉଙ୍କୁ ମୁଁ ପରେ ବୁଝେଇ ପାରିଥାନ୍ତି। ଯେହେତୁ ବୋଉ କାହିଁକି ବୁଝେଇ ପାରିନଥାନ୍ତି ନା, ଶାଢ଼ୀ ଯଦି ନ ପିନ୍ଧିଥାନ୍ତି, ସେ ଶାଢ଼ୀଟା କି ସିଏ ମାଗିଥିଲେ ନ ଦେଇଥାନ୍ତି, କହିବା ପାଇଁ ପଡ଼ିଥାନ୍ତା ନା ନାଇଁ?
ତ ସେଥିପାଇଁ ମୁଁ ସେଇଆ ଭାବି ମୁଁ ଆଗୁଆ ହିଁ ଜଣେଇଦେଲି ମୋ ଆଡ଼ୁ। ତ ସେ ବୋଉ ପୁଣି ସନ୍ଧ୍ୟାରେ ଯେତେବେଳେ ମୁଁ କହିଲି ମୁଁ ଭଜା ଭାଜିବି ଗ୍ୟାସ୍ରେ, ସେ ଜାଳ ଏଠି ନଥିଲା, ଅଳ୍ପ ଥିଲା, ତ ମୁଁ କହିଲି ସେଠି ଲଗେଇବି ନା ନାଇଁ ନାଇଁ, ତୁ ସେଠି ଜଳା, ନହେଲେ ମୁଁ ଯାଉଛି ଭାଜିବି। କାହିଁକିନା ଗ୍ୟାସ୍ଟା ସଜାଡ଼ା ନ ହେବା ତକ ସିଏ ମାନେ ସେଠି ଜଳାଇବା ପାଇଁ ସେ ମନା କରୁଛନ୍ତି। ତ ଅଳ୍ପ ଛୋଟ ଛୋଟ ଜିନିଷ ଯେମିତିକି ଟିକେ ଇଏ ହେଇ କରିଛି। ଆଉ ଭଜାଟା ବୋଲି ସେ କହିଲେ ଯା ଚୁଲିରେ ଭାଜିଦେବୁ। ତ ମୁଁ ଚୁଲି ଲଗାଇବା ପାଇଁ ବାଧ୍ୟ ହେଲି, କାହିଁକିନା ସିଏ ପୁରା ଡରି ଯାଇଛନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ? ଚାଲନ୍ତୁ, ଯାହା ହୁଏ ଭଲ ପାଇଁ ହୁଏ। ଯାହା ହେଇଯାଇଛି ଛାଡ଼ନ୍ତୁ, କ'ଣ ହେଇନି ସେଇଟାକୁ ଦେଖିବା। ଆଉ ମୋତେ ନା ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ହିଁ ସବୁକିଛି, ଯାହାକି ମୁଁ ଆପଣମାନଙ୍କ ପାଖରେ ସେୟାର କରେ। ଆଉ ନିହାତି ନେକ୍ସଟ ବ୍ଲଗ୍କୁ ମୁଁ ନିହାତି କହିବି କାହିଁ ମୋତେ ଭଲ ଲାଗୁନି ଭିଡ଼ିଓ କରିବା ପାଇଁ, କ'ଣ ହେଉଛି ଘରେ, କ'ଣ ପ୍ରୋବ୍ଲେମ୍ ହେଉଛି, ଆଉ ଏମିତି ମୁଁ ସ୍ୟାଡ଼୍ ଭିଡ଼ିଓ କାହିଁ ଇନଷ୍ଟାଗ୍ରାମରେ ବନଉଥିଲି। ଆଉ ମୋତେ ଭିଡ଼ିଓ ପୋଷ୍ଟ ମୁଁ 2 ଦିନ ହେଲା ମାନେ ଏଇ ଯେଉଁ ୟୁଟ୍ୟୁବ୍ ବ୍ଲଗ୍ ବି ପକେଇ ନଥିଲା, କାହିଁ ପକେଇ ନଥିଲି ସେସବୁ ବି ଆପଣମାନଙ୍କୁ କହିବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କ'ଣ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଏଇନା ମୁଁ ରୋଷେଇ ବସେଇ ଦିଏ। ବାପା ଆସିବେ ମେଲଣରୁ, ଠାକୁର ସହିତ ଯାଇଛନ୍ତି, ଚାଲି ଚାଲି ବହୁତ ବାଟ ବୁଲିଥିବେ, ତ ଖାଇବେ। ତାଙ୍କୁ ଟିକେ ମୋଡ଼ା ଘଷା କରିବି, ଝିଅ ବି ଖାଇବ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ମୁଁ ଏଥର ଚେଷ୍ଟା କରିବି ମୋର ନିଜର 100% ଦେବି, କେମିତି ବହୁତ ଭଲ ବ୍ଲଗ୍ ବି ବନେଇବି, କେମିତି ଆପଣମାନଙ୍କୁ ମାନେ ଆପଣମାନେ ଯେମିତି ଆଶା କରୁଛନ୍ତି ମୋଠୁ ଭିଡ଼ିଓ, ମୁଁ କେମିତି ସେମିତି ବନେଇବି। ଆଉ ଲଭ୍ you all. ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଜୟ ଜଗନ୍ନାଥ। ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ସମସ୍ତଙ୍କ ଇଚ୍ଛା ପୂରଣ ହଉ। ଟାଟା, good night. ଆଉ ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ, ମାନେ ଆମ ଠାକୁରାଣୀ ପାଖ ତାଙ୍କ ସେଠିକାର ଦୃଶ୍ୟ ଦେଖନ୍ତୁ। ଆମର ଡୁଡୁ ଆଉ ଜ୍ୟୋତି। ଜ୍ୟୋତି ହେଲା ଡୁଡୁର ମାନେ କ'ଣ କହିଲେ ଝିଆରୀ, ଡୁଡୁ ହେଲା ପିଇସି। ତ ଡୁଡୁଠୁ ସେ 4-5 ମାସର ବଡ଼। ତ ସେମାନଙ୍କର ନାଚ ଦେଖନ୍ତୁ। ଆଉ ଏମିତି ସବୁ ଭାବେ ଆମର ଦେଖନ୍ତୁ ନୂଆ ବିଭାନ ଆସିଛି, ଆଉ ଏଥିରେ ଆମର ରାଧା ବଲ୍ଲଭ ଠାକୁର ଅଛନ୍ତି। ଆଉ କେମିତି କ'ଣ ଆପଣମାନଙ୍କୁ ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ। ଆଉ ଏଠିକି ମୁଁ ଡେଲି ନମସ୍କାର ହେବା ପାଇଁ ଯାଏ, ସବୁଦିନ ସକାଳୁ ଯାଏ, ସନ୍ଧ୍ୟାବତୀ ନେଇକି ଯାଏ, ବଳିତା ଜାଳି ନେଇକି। ଆଉ ସବୁକିଛି ନୂଆ, ଏଥର ଠାକୁର ବି ଆମର ନୂଆ ଆସିଛନ୍ତି, ମାନେ ମୂର୍ତ୍ତି ସ୍ଥାପନ ହେଇଛନ୍ତି ନୂଆ ଠାକୁର। ଆଉ ମାନେ ଆଗରୁ ଥିଲେ, ଆଗରୁ ପୂଜା ହୁଅନ୍ତି, କିନ୍ତୁ ଏଥର ତାଙ୍କର ଯେଉଁ ଛୋଟ ଛୋଟ ମୂର୍ତ୍ତି ଥିଲା ଟିକେ ବଡ଼ ବଡ଼ ଆସିଛି। ତ ଆପଣମାନଙ୍କୁ କେମିତି ଲାଗୁଛନ୍ତି ମୋତେ ଟିକେ କମେଣ୍ଟରେ ନିହାତି ଜଣାଇବେ। ଆଉ ଡୁଡୁର ନାଚ କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଇଏ ଠାକୁର ଆମର ବାହାରି ସାରିଲା ପରେ ଯେଉଁ ଦୋଳକୁ ଯାଉଛନ୍ତି, ଯେଉଁଠି ବି ଯେଉଁ ଆମର ମେଲଣ ହେଉଛି, ତ ସିଏ ଯାଇଥିଲେ ମେଲଣକୁ, ତ କିଛି କିଛି ଭିଡ଼ିଓ ସୁଟ୍ କରିକି ଆଣିଛନ୍ତି, ମୁଁ ଏଥିରେ ଏଡ଼୍ କରୁଛି। ଆପଣମାନେ ନିହାତି ଦେଖିବେ ଆଉ କେମିତି ଲାଗୁଛି ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦେଖନ୍ତୁ।